ଆପଣମାନଙ୍କୁ ସେୟାର କରିବି ବୋଲିଥିଲି ରେସିପି, ଲେକିନ୍ ନାଇଁ ସେୟାର କରିପାରିଲି। ତ ଦେଖୁନ୍, ଏଇଟା ପୁରା କଷା ହେଇଯାଇଛି ମସଲା। ଆଲୁ ଆଉ ସମୋସା ନେଇକିନା ଆସିଛନ୍। ତ ଏଇଟା ମା ଆରୁ ମୋର୍ ଲାଗି କାଢ଼ିଛେଁ ଖାଇବା ଲାଗି। ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍। ଆପଣମାନେ, I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 10:30 ଆଉ ଆଜି ହେଉଛି ମଙ୍ଗଳବାର, 31 ତାରିଖ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା welcome. ଆଉ ଏବେରୁ ଷ୍ଟାର୍ଟ କର୍ମା ଗୋଟେ ନୂଆ ବ୍ଲଗ୍। ଆଉ ଆଜି ମୁଇଁ କିଛି ବ୍ଲଗ୍ ଅପଲୋଡ଼ ନାଇଁ କରି, କାହିଁକି ମୁଇଁ ଟିକେ ଏଡ଼ିଟିଂ କରି ନାଇଁ ପାରି। ତ ସେ ବ୍ଲଗ୍ଟା ଆପଣଙ୍କର ନେଇକେ କାଲି ହିଁ ଯିବା। ତ ଆଜି ମୁଇଁ ମୁଡ୍ ଟିକେ ଧୋଇଛେ। କାଲି ଯେନ୍ face mask, sorry, face mask କହୁଛେ, ହେୟାର ମାସ୍କ ବନେଇଥିଲି, ତ ସେଟା ଲଗେଇଥିଲି ଆଉ ଆଜି ମୁଡ୍ ସଫା କରିଛେ। ତ ସେ ଇ ବ୍ଲଗ୍ ଯିବା ଆଗରୁ ସେ ବ୍ଲଗ୍ ଆପଣମାନଙ୍କୁ ମିଳିଯିବ, ତ ଆପଣମାନେ ଦେଖି ସାରିଥିବେ ନ। ତ ଚାଲୁନ୍, ଆଜି କାଣା କାଣା ହଉଛେ ଘରେ ଆପଣଙ୍କ ସାଙ୍ଗେ ସେୟାର କରିମି। ତ ଦେଖୁନ୍, ଆଜି ଟିଫିନରେ ମୁଇଁ ବନେଇଥିଲି ଚୁଡ଼ା ଉପମା, ଯେନ୍ଟାକି ମା ଆଉ ମୁଇଁ ଖାଇସାରିଲୁନ, ଲେକିନ୍ ବାପା ଏବେ ନେଇକିନା ଆସିଛନ୍। ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ସମୋସା ନେଇକିନା ଆସିଛନ୍। ତ ଏଇଟା ମା ଆରୁ ମୋର୍ ଲାଗି କାଢ଼ିଛେଁ ଖାଇବା ଲାଗି, ଆଉ ଏଇଟା ଦାଦା ଲାଗି ମୁଇଁ ରଖିଦେଇଛେଁ, ନାଇଁ କାଢ଼ି। ତ ଏଇଟା କରଲା ମା କାଟିକିନା ରଖିଛନ୍, ପିଆଜ କାଟିକିନା ରଖିଛନ୍। ସବୁ ଏମାନେ ସବୁ ମିଶେଇକିନା ପଡ଼ିଛେ। ସବୁକେ ରଖା ରଖି ସଫା ସୁତର ନାଇଁ କରବାର୍, ଖାଇ ପିଇ ସାରସୁଁ ଆଉ କର୍ମା। ତ ସବୁ ପ୍ରସାଦ ଫ୍ରସାଦ ଖେଲାଟା ସବୁ ଅଛି।
ମୋର ବରା ହେଇଥିଲା।
ଆଜି ସେ ଯୋଉ ଛାଇ ବି ପୂଜା କରସନ୍ କିନି, ସାବିତ୍ରୀ ଆଉ ସତ୍ୟବାନ ବନା ହେଇଥିଲା, ଯେନ୍ଟା କାଲି ଆପଣମାନଙ୍କୁ ଦେଖିଥିଲି, କାଲିର ବ୍ଲଗ୍ରେ ଦେଖିଥିବେ। ତ ସେଥିର୍ଲାଗି ଆଜି ମା ମୁଗ ବଡ଼ା ବନେଇଥିଲେ ପ୍ରସାଦରେ ଦେବା ଲାଗି। ତ ଏଇଟା ନାଇଁ ବନାବାର୍ ତ ଆଉ ଟିକେ ବାକି ଅଛି, ଯେନ୍ଟାକି ପଛେ ବନାଯିବା। ତ ଚାଲୁନ୍, ଆମେ ଏବେ ସିଙ୍ଗଡ଼ାକେ ଏନ୍ଜୟ କର୍ମା। ତ ଦେଖୁନ୍, ଏଇଟା ଖାନା ରେଡ଼ି ହେଇଗଲା। କାଣା କାଣା ବନିଛେ ମୁଇଁ ଆପଣଙ୍କୁ ଦେଖୁଛେ। କରଲା ତରକାରୀ, ଆଲୁ ଭଜା, ଆମ୍ ଆଉ ଦାଲ ଭାତ। ତ ବାପାକେ ପହିଲା ଖାଇବାକେ ଦେଇଦମା ଆଉ ମାକେ ଖାଇବାକେ ଦେମା। ଆକ୍ଚୁଆଲି ବହୁତ ଜଲ୍ଦି ଆଜି ରନ୍ଧା ବି ସରିଗଲା ଆଉ ଏବେ ବାଜିଛେ 12। ତ ବହୁତ ଜଲ୍ଦି ଖାନା ବି ଦେଇଦେମା ବାପା ମାଆଙ୍କୁ, କାହିଁକି ମାଆର ଉପାସ ଥିଲା ନା, ହେଥିର୍ଲାଗି ଟିକେ ଜଲ୍ଦି ଖାନା ଦେଇଦେମା ବୋଲି ଭାବୁଛେ ମୁଁ। ତ ଚାଲୁନ୍, ଖାନା ଦେବା ଦେଇଦେମା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖୁନ୍, ମୁଇଁ ଏଇଟା ଏବେ ଅଛେ ଛାତ ଉପରେ। ପୁରା କେତେ ଅନ୍ଧାର ହେଇଗଲାନ, ଆକ୍ଚୁଆଲି 7 ବାଜିଗଲାନ। ମୁଇଁ ଆସିଥିଲି ଉପରକେ, ଭିଡ଼ିଓ କାଲିରଟା ଏଡ଼ିଟିଂ ନେଇ କରିପାରବାର୍ ନା, କର୍ମି କର୍ମି ବୋଲିକିନା। ଆକ୍ଚୁଆଲି ଭଏସ୍ ଓଭର୍ ନେଇ ଦେଇପାରବା। ତ ଏବେ କର୍ମି ଆଉ ତାପରେ ତଲକେ ଯିମି। ଆକ୍ଚୁଆଲି ମୋର୍ ସାଙ୍ଗଟେ ଫୋନ୍ କରିଦେଲା, ତ ତାର୍ ସାଙ୍ଗେ କଥା ହେତେ ହେତେ ଏତେ ଟାଇମ୍ ହେଇଗଲା। ନାଇଁ ତ ମୁଇଁ ଉପରକେ ଆସିଥିଲି ଏଡ଼ିଟିଂ କର୍ମି ବୋଲିକିନା। ମୁହଁ ଏତେ ଜଲୁଥିଲା, ତ ଆଲୋଭେରା ଟିକେ ଲଗେଇଛେ। ତ ଆଜି କାଜଲ ଟିକେ ମୋଟା ମୋଟା କିନା ଲଗେଇ ଦେଇଛେ, ପୁରା ରହିଯାଇଛେ। ତ ଦେଖୁନ୍, ମତେ ଏଇ ସିନ୍ଟା ନା ବହୁତ ବଢ଼ିଆ ଲାଗ୍ସି। ଶୁନି ପାରୁଥିବେ କୋଇଲିର ଆବାଜ। କୋଇଲି ନା ସବୁବେଳେ କେନ ଲୁକିକିନା କାନ୍ଦସି, ବିଲକୁଲ ବି ଜଣା ନାଇଁ ପଡ଼େନ କି କେନ କୋଇଲି ଅଛି ବୋଲିକିନା। ଦେଖୁନ୍ କେନ କୁ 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 କରୁଛେ। ତ ଫ୍ରେଣ୍ଡସ୍, ସେଟା ମୁଇଁ ଉପରୁ ପଲେଇଲି ଦେଖୁନ୍। ଆଉ ତାପରେ ଏଇଟା ମୁଇଁ ମ୍ୟାଗି ବନେଇଛେ। ତ ଏଇଟା ଦାଦାକେ ଦେଇ ଦଉଛେ ମ୍ୟାଗି, ମୋର୍ ଲାଗି ଆଉ ଦାଦା ଲାଗି ବନେଇଛେ। ଆଉ ସକାଳୁ ତ ଆପଣମାନେ ଦେଖିଥିଲେ ଚୁଡ଼ା ଉପମା ବନେଇଥିଲା, ଯେନ୍ଟାକି ସମୋସା ଆଣିଲା ପରେ ଆଉ କେହି ଭଲସେ ନେଇ ଖାଇ, ତ ସେଥିର୍ଲାଗି ରହିଗଲା। ବାପା ବି ଟିଫିନ୍ କରିକିନା ଆସିଥିଲେ, ତ ଚୁଡ଼ା ଉପମାଟା ରହିଯାଇଥିଲା, ତ ସେଟା ବି ସମସ୍ତେ ଟିକେ ଟିକେ ଏବେ ଖାଇ ଦେଇଛୁ। ଆଉ ଏବେ ମ୍ୟାଗି ମା, ମୁଇଁ ଆଉ ବାପା କିନା ଖାଇମୁ, ବାପା, ସରି, ମା, ମୁଇଁ ଆଉ ଦାଦା କିନା ଖାଇମୁ, କାହିଁକି ବାପାଙ୍କୁ ମ୍ୟାଗିଟା ଭଲ ନାଇଁ ଲାଗେ। ତ ଦେଖୁନ୍ କେନ୍ତା ଲାଗୁଛେ, ପୁରା ୟମି ୟମି ଦିଶୁଛେ। ତ ସୋୟା ସସ୍ ପକେଇକିନା ଆଜି କରିଛେ, ଦାଦା କହିଛେ ବୋଲେ। ଆଉ ସବୁ ଭେଜିଟେବୁଲ୍ସ ପଡ଼ିଛେ, ଫୁଲକୋବି, ଆଲୁ, ପିଆଜ, ଏଇଟା ସବୁ ଦେଇକିନା ବନେଇଛେ। ତ କେନ୍ତା ଲାଗୁଛେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଯିଏ ବି ନୂଆ ଅଛନ୍ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍। ତ ଫ୍ରେଣ୍ଡ, ସେଟା ଦେଖୁନ୍, ଏବେ ରନ୍ଧାଯିବା ଫୁଲକୋବି ଆଲୁ ତରକାରୀ। ତ ଆଲୁ ଫୁଲକୋବିକେ ମା କାଟି ଦେଇଛନ୍ ଆଉ ପାଣିରେ ପକେଇ ଦେଇଛନ୍। ଦେଖୁନ୍, ଏନେ ଟମାଟୋ ନିଆଯାଇଛେ, ପିଆଜ ନିଆଯାଇଛେ ଆଉ ମସଲା କରବାର୍ ଲାଗି ମା ରସୁଣ ପିଆଜ ସିଆଡ଼େ ରେଡ଼ି କରିଛନ୍। ତ ଚାଲୁନ୍ ଦେଖମା, ମା ବନାବେ ଫୁଲକୋବି ଆଲୁ ତରକାରୀ। ତ କେନ୍ତା କିନା ବନାବେ ଯେ ଦେଖମା ଚାଲୁନ୍। ସିମ୍ପଲ୍ ହିଁ ରେସିପି ହେ, ବଟ୍ ସେୟାର କରିଦଉଛେଁ, ଭାବୁଛେଁ ମୁଇଁ ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେସି। ମୁଇଁ ଯାଏସିଁ ଏବେ ମ୍ୟାଗି ଖାଇବା ଲାଗି। ଆପଣମାନଙ୍କୁ ସେୟାର କରିବି ବୋଲିଥିଲି ରେସିପି, ଲେକିନ୍ ନାଇଁ ସେୟାର କରିପାରିଲି। ତ ଦେଖୁନ୍, ଏଇଟା ପୁରା କଷା ହେଇଯାଇଛି ମସଲା। ଆଲୁ ଆଉ କୋବିକେ ମା ପୁରା କଷି ଦେଇଛନ୍, ପାଣି ନାଇଁ ଦେବାର, ପୁରା ସିଝି ବି ଗଲାନ, ମସ୍ତ କଷା ହେଇছে ଦେଖୁନ୍। ତ ଏବେ ଏଥିରେ ଆମେ ପାଣି ଦେମୁ।
ବୋଟଲ କାଇଁ ବୋଟଲ ନାଇଁ ଦେଲେ ବେଶୀ।
ବହୁତ ଇଜି ପ୍ରୋସେସରେ ମା କରସନ୍, ଆପଣଙ୍କ ସାଙ୍ଗେ ସେୟାର କରିମି ବୋଲିଥିଲି, ବଟ୍ କାଁ କରବ, ଫୋନ୍ଟା ପଲେଇ ଆସିଲା ତ ନାଇଁ ହେଇପାରିଲା। ତ ଦେଖୁନ୍, ପହିଲା କୋବି ଆଉ ଆଲୁକେ ମା ଫ୍ରାଏ କରିଦେଲେ, ତାପରେ ଟମାଟୋ ପିଆଜକୁ ଫ୍ରାଏ କରିକିନା ସେଥିରେ ମସଲା ଦେଇ ଦେଇକିନା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଇକିନା ଡାଇରେକ୍ଟଲି ସ୍ଲୋ ମିଡ଼ିୟମରେ ତାକେ କଷାଗଲା, ଯେନ୍ତାକି ଆଲୁ ଆଉ ଫୁଲକୋବି ବହୁତ ବଢ଼ିଆ ସେ କଷି ହେଇଯିବା। ପୁରା ସିଝି ସୁଝା ଗଲା ଫୁଲକୋବି ଆଉ ଆଲୁ, ସେତ୍କି ବେଲେ ଏବେ ପାଣି ପକା ହଉଛି ଲାଷ୍ଟରେ। ତ ବେଶୀ ଝୋଲ ନାଇଁ କରାହୁଏ, ଜଷ୍ଟ ଚିପ୍ ଚିପି କରାଯିବ। ଦେଖୁନ୍, ମସ୍ତ ଦେଖାଯାଉଛି। ଏଟାକେ ଜଷ୍ଟ 5 ମିନିଟ୍ ଲାଗି ଡବକେ ଦମା ଆଉ ତାପରେ ବନ୍ଦ କରିଦେମା ଫ୍ଲେମ୍କେ।